ଶେଷ ଯାତ୍ରାରେ ଆଶା ତାଇ, ଆଶା ତାଇଙ୍କୁ ଶେଷ ଯାତ୍ରା ଆପଣମାନେ ଦେଖୁଛନ୍ତି ସିଧାସଳଖ। ଇଏ ହେଉଛି ତାଙ୍କ ବାସଭବନରୁ ଇଏ ଯାଉଛି ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ। ଆଜି ସକାଳୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅନେକ ବ୍ୟକ୍ତିବିଶେଷ ଆସି ପହଞ୍ଚିଥିଲେ। ସମସ୍ତେ ତାଙ୍କୁ ଶେଷ ସମ୍ମାନ ଦେଇଥିଲେ ଏବଂ ବର୍ତ୍ତମାନ ତାଙ୍କର ଯାହା ସମୟ ଥିଲା, ସେ ସମୟରେ ସଠିକ୍ ସମୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ଯାତ୍ରା ଆରମ୍ଭ ହୋଇଯାଇଛି। ଇଏ ହେଉଛି ଆଶା ତାଇଙ୍କର ଶେଷ ଯାତ୍ରାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
बोला ना मैं, इंडियन आइडल वाले। हाँ, अभी गा रहे ना वो।
ଆଜି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶେଷ ଦର୍ଶନ କରିବା ପାଇଁ ଆଶା ତାଇଙ୍କ ପାଖରେ ଆସିଥିଲେ। ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା 92 ବର୍ଷ ବୟସରେ ଏବଂ ଆଜି ତାଙ୍କର ଇଏ ଶେଷ ଯାତ୍ରା ଯାହା ଆମେ ଦେଖୁଛେ। ତେବେ ଗତକାଲି 92 ବର୍ଷ ବୟସରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଛାତି ସଂକ୍ରମଣ ଓ ମଲ୍ଟି ଅର୍ଗାନ ଫେଲର ହେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି 13 ଏପ୍ରିଲ 2026 ଦିନ ଶିବାଜୀ ପାର୍କ ମୁମ୍ବାଇରେ ସସମ୍ମାନେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଯେଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ହଜାର ହଜାର ସଂଖ୍ୟାରେ ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଜମିଛି। ପୋଲିସର ଛାଉଣିରେ ଏ ଶେଷ ଯାତ୍ରା ହେଉଛି। ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଶାତାଇଙ୍କୁ ଶେଷ ଥର ଦେଖିବା ପାଇଁ ତାଙ୍କର ପ୍ରଶଂସକଙ୍କ ବି ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳୁଛି। ତାଙ୍କର ଶେଷ ଯାତ୍ରାରେ ପୁରା ମହାରାଷ୍ଟ୍ର ସାମିଲ ହୋଇଛି, ଯାହାର ଚିତ୍ର ଆମେ ଏଠି ଦେଖୁଛେ। ମୁମ୍ବାଇର ଶିବାଜୀ ପାର୍କରେ ତାଙ୍କୁ ସସମ୍ମାନେ ତାଙ୍କର ଶେଷ ଅନ୍ତିମ ସଂସ୍କାର କରାଯିବ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। ତେବେ ଅନେକ ବିଶେଷ ବ୍ୟକ୍ତିତ୍ୱ ସମସ୍ତେ ଆଜି ସକାଳୁ ଆସି ତାଙ୍କର ଶେଷ ଦର୍ଶନ କରିଥିଲେ। ସଚିନ ତେନ୍ଦୁଲକର, ଏ ଆର୍ ରେହମାନ, ରିତେଶ ଦେଶମୁଖ, ଏଥିସହିତ ଅଭିନେତ୍ରୀ ତବ୍ବୁ ସମସ୍ତେ ଆସି ତାଙ୍କ ବାସଭବନରେ ଯେଉଁଠାରେ ସେ ରହୁଥିଲେ ସେଠି ତାଙ୍କର ଶେଷ ଦର୍ଶନ କରିଥିଲେ। ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଥିଲା। ଆଶା ତାଇଙ୍କୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ 7 ଦଶନ୍ଧିର ତାଙ୍କର ସେ ଯାତ୍ରା ସମସ୍ତେ ମନେ ପକାଇ ଦେଇଛନ୍ତି। ସମସ୍ତଙ୍କ ସହିତ ସବୁବେଳେ ଗୋଟେ ଭଲ ସମ୍ପର୍କରେ ଥିଲେ ଆଶା ତାଇ ଏବଂ ହସ ହସ ମୁହଁରେ ସମସ୍ତଙ୍କୁ ତାଙ୍କ ଘରେ ସ୍ୱାଗତ କରିବା ଦୃଶ୍ୟ ଆଜି କିନ୍ତୁ ସେ ଘରେ ଆଶା ତାଇ ଶୋଇଥିଲେ, ସବୁଦିନ ପାଇଁ ଚିରନିଦ୍ରାରେ ରହିଥିଲେ ଏବଂ ସମସ୍ତେ ଆସି ତାଙ୍କୁ ଶେଷ ଦର୍ଶନ କରିଥିଲେ। ତେବେ ଆମେ ସକାଳୁ ଦୃଶ୍ୟ ଦେଖୁଥିଲେ, ସଚିନ ତେନ୍ଦୁଲକର, ଏ ଆର୍ ରେହମାନ, ଅଭିନେତ୍ରୀ ତବ୍ବୁ, ରିତେଶ ଦେଶମୁଖ ଭଳି ଅନେକ ଚଳଚ୍ଚିତ୍ର ଓ ସଙ୍ଗୀତ ଜଗତର ବ୍ୟକ୍ତିବିଶେଷ ଆସି ତାଙ୍କର ଶେଷ ଦର୍ଶନ କରିଛନ୍ତି। ପ୍ରଥମେ ମୁମ୍ବାଇର ଲୋୟର ପାରେଲ ଥିବା ତାଙ୍କ ଘରେ ଲୋକମାନେ ଶେଷ ଦର୍ଶନ କରିଥିଲେ ଏବଂ ପରେ ଶବଯାତ୍ରା ଶିବାଜୀ ପାର୍କକୁ ନିଆଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନେକ ହିଟ୍ ଗୀତ ଆମମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି। ତାଙ୍କ ସମୟ ହେଉ କିମ୍ବା ବର୍ତ୍ତମାନର ସମୟ ହେଉ, ସବୁବେଳେ ତାଙ୍କ ଗୀତକୁ ସବୁବେଳେ ଲୋକେ ଭଲ ପାଇଛନ୍ତି। ଆଶାଙ୍କ ଗୀତ ଶୁଣି ଅନେକ ବଡ଼ ହୋଇଛନ୍ତି। ତାଙ୍କ ଗୀତରେ ଅନେକ ସ୍ମୃତିକୁ ସାଉଟିଥାନ୍ତି ତାଙ୍କର ପ୍ରଶଂସକ ଏବଂ ଆଜି ଯେତେବେଳେ ସେ ଆମ ଗହଣରେ ନାହାନ୍ତି, ସମସ୍ତେ ତାଙ୍କୁ ଝୁରୁଛନ୍ତି। ପୁରା ମହାରାଷ୍ଟ୍ରର ଇଏ ମୁମ୍ବାଇର ଚିତ୍ର। ପୁରା ମହାରାଷ୍ଟ୍ର ଆଜି ଏକ ହେଇଛି ଆଶା ତାଇଙ୍କ ପାଇଁ। ସମସ୍ତେ ଏଠି ଆମେ ଦେଖୁଛେ କି ଉଭୟ ପାର୍ଶ୍ୱରେ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ତାଙ୍କର ପରିବାର ବର୍ଗ ଯେଉଁ ଅଛନ୍ତି, ପରିବାର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଶା ତାଇ ଅମର ରହେ, ଏହି ନାରା ଏଠି ପ୍ରକମ୍ପିତ ହେଉଛି ଏବଂ ପୋଲିସ ଛାଉଣିରେ ଆଶା ତାଇଙ୍କର ଶେଷ ଯାତ୍ରା ଆରମ୍ଭ ହୋଇଯାଇଛି, ଯାହା ଶିବାଜୀ ପାର୍କରେ ଆସି ପହଞ୍ଚିବ ଏବଂ ସେଠି ସସମ୍ମାନେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ଯାହା ସୂଚନା ରହିଛି ଯେ ମହାରାଷ୍ଟ୍ର ସରକାର ମଧ୍ୟ ତାଙ୍କ ସ୍ମୃତିରେ ଅନେକ କିଛି ଘୋଷଣା କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଇନଷ୍ଟିଚ୍ୟୁଟ୍ ସ୍ଥାପନ କରିବା ପାଇଁ। ସେ ନିଜେ ଏକ ଇନଷ୍ଟିଚ୍ୟୁଟ୍ ଥିଲେ ଏବଂ ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଗତକାଲି 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ଯାହା ନିର୍ଦ୍ଧାରିତ ସମୟ ଥିଲା ଅପରାହ୍ନ 4ଟାରେ ଶିବାଜୀ ପାର୍କରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି, ସେହି ଅନୁଯାୟୀ ବର୍ତ୍ତମାନ ତାଙ୍କର ଶେଷ ଯାତ୍ରା ଆରମ୍ଭ ହୋଇଯାଇଛି। ତାଙ୍କର ଯେଉଁ ବାସଭବନ ଥିଲା ସେଇଠୁ ଆସି ଶିବାଜୀ ପାର୍କ ଅଭିମୁଖେ ତାଙ୍କର ଯାତ୍ରା ବାହାରିଛି। ତେବେ ଯାହା ନିର୍ଦ୍ଧାରିତ ସମୟ ଅଛି, ସେ ସମୟ ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଷ୍ଟେଟ୍ ଅନର୍ସ, ରାଜ୍ୟ ସମ୍ମାନ ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ଗତକାଲି 92 ବର୍ଷ ବୟସରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଛାତି ସଂକ୍ରମଣ ଓ ମଲ୍ଟି ଅର୍ଗାନ ଫେଲର ହେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। 70 ବର୍ଷର ତାଙ୍କର ସଙ୍ଗୀତ ଜଗତରେ ଯାତ୍ରା ଥିଲା। ଅନେକ ହିଟ୍ ଗୀତ ସେ ବଲିଉଡକୁ ଦେଇଛନ୍ତି। କେବଳ ହିନ୍ଦୀ ଗୀତ ନୁହେଁ, ମରାଠୀ, ପଞ୍ଜାବୀ, ଗୁଜରାଟୀ ଭଳି ପାଖାପାଖି 15ରୁ ଅଧିକ ଭାଷାରେ ସେ ଗୀତ ଗାଇଛନ୍ତି। ଓଡ଼ିଆର ଅନେକ ସୁନ୍ଦର ଗୀତ ଗାଇଛନ୍ତି। ସବୁଠାରୁ ଅଧିକ ଗୀତ ରେକର୍ଡ କରି ସେ ଗିନିସ୍ ୱାର୍ଲଡ ରେକର୍ଡରେ ବି ମଧ୍ୟ ନିଜର ନାଁ ସ୍ଥାନିତ କରିଥିଲେ। ଏବଂ ଆଜି ଆଶାତାଇଙ୍କ ଗଲା ପରେ ପ୍ରତ୍ୟେକଟି ସୋସିଆଲ ମିଡ଼ିଆ ହେଉ କିମ୍ବା ପୁରା ଭାରତର ଯେତିକି ଭାରତୀୟ ପ୍ରଶଂସକମାନେ ଅଛନ୍ତି ଆଶାତାଇଙ୍କର, ସମସ୍ତଙ୍କର ସୋସିଆଲ ମିଡ଼ିଆରେ ତାଙ୍କ ନାଁ ରହିଛି। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ଗୀତ ଗୁଡ଼ିକ ସମସ୍ତେ ପୋଷ୍ଟ କରୁଥିବା ମଧ୍ୟ ଆମେ ଦେଖୁଛେ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନେଇ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏକ୍ସ ପୋଷ୍ଟରେ ତାଙ୍କୁ ମନେ ପକାଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ଇଏ ଆଶା ତାଇଙ୍କ ଶେଷ ଯାତ୍ରାର ଚିତ୍ର, ଯେଉଁଠିକି ଅନେକ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ରହିଛି। ପୋଲିସର ଛାଉଣି ଭିତରେ ଶେଷ ଯାତ୍ରା ଆରମ୍ଭ ହୋଇଛି। ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଯେ ଶିବାଜୀ ପାର୍କରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଠିକ୍ ସମୟରେ ଏ ଯାତ୍ରା ଆରମ୍ଭ ହୋଇଛି ଏବଂ ଶିବାଜୀ ପାର୍କ, ମୁମ୍ବାଇର ଶିବାଜୀ ପାର୍କରେ ପୁରା ରାଜ୍ୟ ସମ୍ମାନର ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ।